ଜୟ ଜଗନ୍ନାଥ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାକେଶ welcome କରୁଛି ସାହୁ ସାର୍ ପାଠଶାଲାର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଲାଷ୍ଟ କ୍ଲାସ୍ରେ ଆମେ କ୍ଲକ୍ର ଦେଖିଥିଲେ ରିଜନିଂ ପାଇଁ। ତ ଆଜି ଆମେ କ'ଣ ଦେଖିବା? ଟ୍ରାଇଙ୍ଗେଲ୍ ଦେଖିବା, ସ୍କୋୟାର ଦେଖିବା। ତ କୋଶ୍ଚିନ୍ କେମିତି ଆସେ? ତ ତୁମକୁ ଗୋଟେ ଟ୍ରାଇଙ୍ଗେଲ୍ ଦେଇଦେଇଥିବ, ମାନେ ତ୍ରିଭୁଜ ଗୋଟେ ଦେଇଦେଇଥିବ, ସେଥିରେ କେତେଟା ତ୍ରିଭୁଜ ଅଛି ସିଏ ସେ ବିଷୟ ପଚାରିପାରିବ କିମ୍ବା ସ୍କୋୟାର ହିସାବରେ ପଚାରିପାରିବ। ତ ଲେଟ୍ କରିବାନି, ଅଲରେଡ଼ି RI ଏକ୍ଜାମ୍ସର ଡେଟ୍ ବାହାରି ପଡ଼ିଲାଣି ପିଲାମାନେ, CGL exam ବି କାହାର କାହାର ଥିବ, ଦୁଇଟା ଯାକ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତ ଏଇ କ୍ଲାସ୍କୁ ନୋଟ୍ସ ଧରିକି ଖାତା ଓ ପେନ୍ ୟୁଜ୍ କରିକି ଠିକ୍ ସେ ପଢ଼ିଲେ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ 1ରୁ 2 ମାର୍କ ସେଥିରେ କନଫର୍ମ ଆସିବ ହିଁ ଆସିବ, କାହିଁକିନା ଏଇଟା ଗୋଟେ ଟ୍ରିକ୍ସ ଆଣ୍ଡ ଟେକ୍ନିକ୍ସର ଚାପ୍ଟର। ତ ଲେଟ୍ କରିବାନି, ଆସନ୍ତୁ ଯିବା ପ୍ରଥମ କନସେପ୍ଟକୁ। ଠିକ୍ ଅଛି, ତ ଆଜି ଆମେ ପ୍ରଥମେ ଦେଖିବା ଟ୍ରାଇଙ୍ଗଲ। ଠିକ୍ ଅଛି, ମାନେ କ'ଣ? ତ୍ରିଭୁଜ। ତ କୋଶ୍ଚିନ୍ କେମିତି ଆସିବ ପିଲାମାନେ? ଲେଟ୍ କରିବାନି, କନସେପ୍ଟ ବୁଝେଇକି ଏକ୍ଜାମ୍ ପାଖକୁ ପଳେଇ ଆସିଲାଣି। ତ ଏଇଟା ଗୋଟେ ତ୍ରିଭୁଜ, ଠିକ୍ ଅଛି। ତ ସିଏ ଏ ଟାଇପ୍ ଦେଇଦେଇଛି ମୁଁ। ସିଏ କୋଶ୍ଚିନ୍ କ'ଣ ପଚାରିବ? ଏହି ତ୍ରିଭୁଜରେ କେତେଟା ତ୍ରିଭୁଜ ଅଛି, ମାନେ how many triangles are present in this diagram. ତ କିଛି ଡରିବା ଦରକାର ନାହିଁ, ସିମ୍ପଲ୍। ଏଇଟା ଗୋଟେ ତ୍ରିଭୁଜ, ଏଇଟା ଦୁଇଟା ତ୍ରିଭୁଜ, ଏଇଟା ତିନିଟା ତ୍ରିଭୁଜ। ଠିକ୍ ଅଛି, 1 2 3 ଏମିତି ନମ୍ବର ଦେଇଦେବ। ଦେନ୍ କ'ଣ କରିବା? ମିଶାଇଦେବା, 1 + 2 + 3, ଆନ୍ସର୍ ହେଉଛି 6। ଠିକ୍ ଅଛି, ମୁଁ କହିଥିଲି ଆପଣମାନଙ୍କୁ ମୋର କ୍ଲାସ୍ରେ କ'ଣ, ମାନେ I believe in shortcut and small tricks to solve the question paper, କାହିଁକିନା ଆମେ ସଲ୍ଭ କରିଦେଇପାରିବା, ଗଣିକି ଯେମିତି ହେଲେ କରିଦେଇପାରିବା 1 2 3, କିନ୍ତୁ ଆମକୁ ବହୁତ କମ୍ ଟାଇମ୍ରେ କରିବାକୁ ପଡ଼ିବ। ସୋ ହେଲା, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ତୁମମାନଙ୍କର କ୍ଲିୟର ହେଇଯିବ। ମୁଁ କ'ଣ କଲି, ଗୋଟେ ଟ୍ରାଇଙ୍ଗେଲ୍ ନେଲି, ଠିକ୍ ଅଛି। ମୁଁ ପଚାରିଲି ଏଥିରେ କେତେଟା ତ୍ରିଭୁଜ ଅଛି, how many triangles are present in this diagram. So ମୁଁ କ'ଣ କରିବାକୁ ପଡ଼ିବ ପିଲାମାନେ? ଏବେ କ'ଣ କରିବି? 1 2 3 4 5 ମିଶାଇ ଦେବା କଥା। 1 + 2 + 3 + 4 + 5, 3 3 6 4 10 5 15, ଟୋଟାଲ୍ ଏଥିରେ 15ଟା ଟ୍ରାଇଙ୍ଗେଲ୍ ଅଛି। ହେଇଗଲା କୋଶ୍ଚିନ୍। ଯଦି ଏଇ କୋଶ୍ଚିନ୍ଟା ଆସିଲା ତୁମମାନଙ୍କର SSC GDରେ କିମ୍ବା RIରେ କିମ୍ବା CGLରେ, ମୁଁ ଆଶା କରୁଛି ଏ ପ୍ରକାର କୋଶ୍ଚିନ୍କୁ ୱିଥିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ତୁମମାନେ କ୍ଲିୟର କରିଦେଇପାରିବ। ଆସିବା ନେକ୍ସଟ କୋଶ୍ଚିନ୍। କିଛି ପିଲାମାନେ କାଲି ମୋର କ୍ଲାସ୍ରେ ପିଲାମାନେ କିଛି ଡାଉଟ୍ ମୋତେ ପଚାରିଥିଲେ, ତ ସେ ପ୍ରକାର କୋଶ୍ଚିନ୍ ଯାକ କିଛି ସଲ୍ଭ କରିବା ଆମେ। ଠିକ୍ ଅଛି, ତ ଆଉ ଗୋଟେ କୋଶ୍ଚିନ୍ ହେଉଛି ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ହେଉଛି ଏଇ ପ୍ରକାର ମୁଁ ଗୋଟେ ଟ୍ରାଇଙ୍ଗେଲ୍ ଦେଲି, ଠିକ୍ ଅଛି। ଏଇ ପ୍ରକାର କୋଶ୍ଚିନ୍ ବି ଦେଖିଥିବେ ସମସ୍ତେ। ଏଇ ପ୍ରକାର କୋଶ୍ଚିନ୍ ବି ଦେଖିଥିବେ ସମସ୍ତେ। ଆକୁ ଆମେ କ'ଣ କରିବା? ଡିଫିକଲ୍ଟ ଏଇଟା ବୋଲି ଆମେମାନେ ଭାବୁଛେ, କିଛି ଡିଫିକଲ୍ଟ ନାହିଁ, ସେମ୍। କ'ଣ କରିବା? ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3। ଏଇଟା ଜାଣିଛେ ନା, ରୋମାନ ଲେଟର ଆମେ ଜାଣିଛେ ନା, ରୋମାନ ଲେଟର ଆମେ ଜାଣିଛେ ନା ନାହିଁ? 1 2 3। ଏଇଠି କେତେଟା ଅଛି? 1 2 3, 1 2 3, 1 2 3। ଠିକ୍ ଅଛି, କିଛି ନାହିଁ ପିଲାମାନେ, ମିଶାଇ ଦେବା କଥା। 1 + 2 + 3, 1 + 2 + 3, 1 + 2 + 3। ତ କେତେ ହେଲା ପିଲାମାନେ? 6 6 6, ଆନ୍ସର୍ ହେଉଛି 18। ଠିକ୍ ଅଛି, କ୍ଲିୟର? ଫାର୍ଷ୍ଟ ଟିକେ ଡାଉଟ୍ ଲାଗିଥିବ, ୱେଟ୍ କରନ୍ତୁ, ଫାର୍ଷ୍ଟ ଟିକେ ଡାଉଟ୍ ଲାଗିଥିବ, ନେକ୍ସଟ କୋଶ୍ଚିନ୍ରେ ଆଉ ଟିକେ ଡିଫିକଲ୍ଟନେସ୍କୁ ଆମେ ଯିବା। ଠିକ୍ ଅଛି, ଏଇଟା ଟିକେ ନୋଟ୍ ଡାଉନ୍ କରିଦିଅ।
ଠିକ୍ ହେଲା। ଏବେ ଯିବା ଆଉ ଟିକେ ଡିଫିକଲ୍ଟକୁ। ଏ କୋଶ୍ଚିନ୍ରେ ତୁମମାନଙ୍କର ସବୁ ଜିନିଷ କ୍ଲିୟର ହେଇଯିବ। ତ ମୁଁ କ'ଣ କଲି? ଗୋଟେ ଟ୍ରାଇଙ୍ଗେଲ୍ ନେଲି, ଠିକ୍ ଅଛି। ହେଲା, ତ ମୁଁ ଏଥିରେ କ'ଣ କରୁଛି? ଏମିତି କୋଶ୍ଚିନ୍ ଗୋଟେ ଦେଲା ଆମକୁ, ଠିକ୍ ଅଛି। ତ ଆକୁ କେମିତି ସଲ୍ଭ କରିବା? ଦେଖୁ ଦେଖୁ ତ ଡର ଲାଗୁଛି, ଏଥିରେ କେତେଟା ଟ୍ରାଇଙ୍ଗେଲ୍ ଅଛି, ଆମେ କେମିତି ବାହାର କରିବା? ତ ପୁରା ଇଜି ଟ୍ରିକ୍, ପୁରା ଇଜି ଟ୍ରିକ୍। ଦେଖ, ଭଲିକି ଦେଖ। 1, 2, 3, 4, ଠିକ୍ ଅଛି। ଏଇଠି ଚାରିଟା ଜିନିଷ ଅଛି, କ୍ଲିୟର? କେତେଟା ଖାଲି ଅଛି? ପାଞ୍ଚଟା। 1, 2, 3, 4, 5। କିଛି ନାହିଁ, ମିଶାଇଦେବା ପ୍ରଥମେ। 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5, ଠିକ୍ ଅଛି। କେତେ ହେଲା? 2 1 3 3 6 4 10 5 15। ଟୋଟାଲ୍ ଏଇଟା କେତେଟା ଫ୍ରାକ୍ସନ୍ ଆସିଛି? ଚାରିଟା। 15 ଇଣ୍ଟୁ 4, 60। ଏଇଟା ହେଉଛି ଆନ୍ସର୍, ଠିକ୍ ଅଛି। ସରିଲା ଦୁଇଟା ଟ୍ରାଇଙ୍ଗେଲର କୋଶ୍ଚିନ୍ ବର୍ତ୍ତମାନ ଆମେ ଫିନିଶ୍ କଲେ। 80% ଚାନ୍ସ ଟ୍ରାଇଙ୍ଗେଲର ଏ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ବହୁତ ଡିଫିକଲ୍ଟ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ତ ଭାବୁଛି ଏତେ ଆସିବନି ଡିଫିକଲ୍ଟ, ବାକି ଦେଖାଯାଉ। ତ ବର୍ତ୍ତମାନ ଦେଖିବା ସ୍କୋୟାର ଭିତରେ ଟ୍ରାଇଙ୍ଗେଲ, ଠିକ୍ ଅଛି। ଏସବୁ ଯେଉଁ ଟପିକ୍ ମୁଁ ତୁମମାନଙ୍କୁ କହୁଛି, ଏଇଟା ଅଲରେଡ଼ି ମୋର କ୍ଲାସ୍ରେ, ମୋର ଇନଷ୍ଟିଟ୍ୟୁଟ୍ରେ ଅଲରେଡ଼ି ହେଇଗଲାଣି। ପିଲାମାନଙ୍କୁ କ'ଣ ମାନେ ମୁଁ ଯେତେବେଳେ ସେମାନଙ୍କୁ କ୍ଲାସ୍ କରୁଥିଲି, ସେମାନଙ୍କୁ ଯେଉଁ ବେସିକ୍ କନସେପ୍ଟରେ ଡାଉଟ୍ ରହୁଥିଲା, ଯେଉଁଠିକି ମୂଳଦୁଆ, ତୁମେ ଆରମ୍ଭରୁ ଯଦି ସିମ୍ପଲ୍ ଟ୍ରିକ୍ସ ଜାଣିଦେଲ ସଲ୍ଭ କରିବାର, ଯେଡ଼େ ବଡ଼ ପ୍ରୋବ୍ଲେମ୍ ବି ଆସୁ, ଇଜିଲି ତାକୁ ସଲ୍ଭ କରିଦେଇପାରିବ। ତ ଆମେ ଟ୍ରାଇଙ୍ଗଲରେ ଟ୍ରାଇଙ୍ଗଲ ଗଣିଲେ, ବର୍ତ୍ତମାନ ସ୍କୋୟାରରେ ଆମେ ଟ୍ରାଇଙ୍ଗଲ ଗଣିବା, ଠିକ୍ ଅଛି। ବର୍ତ୍ତମାନ ଆମେ ସ୍କୋୟାରରେ ଟ୍ରାଇଙ୍ଗଲ ଗଣିବା। ତ ମୁଁ ନେଲି ଏଇଟା ଗୋଟେ ସ୍କୋୟାର ନେଲି, ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ମୁଁ ଗୋଟେ ସ୍କୋୟାର ନେଲି। ବର୍ତ୍ତମାନ ଏଥିରେ କେତେଟା ଟ୍ରାଇଙ୍ଗଲ ଅଛି ଆମେ ବାହାର କରିବା, ଠିକ୍ ଅଛି। ଆ ପାଇଁ ବି ସର୍ଟକଟ୍ ଟ୍ରିକ୍ ପିଲାମାନେ, ଆମେ ନାଁ ଦେଇଦେବା 1, 2, 3, 4, ଠିକ୍ ଅଛି। ଯାହା ଲାଷ୍ଟ ନମ୍ବର ଆସିବ ସେଥିରେ 2 ଗୁଣିଦେବା। ଟୋଟାଲ ଏଥିରେ 8ଟା ଟ୍ରାଇଙ୍ଗଲ ଅଛି, ଠିକ୍ ଅଛି। କେତେ ଇଜି ଦେଖିଲ। ବର୍ତ୍ତମାନ ଦେଖ, ତୁମମାନଙ୍କୁ ମୁଁ ଯେଡ଼େ ବଡ଼ କୋଶ୍ଚିନ୍ ବି ଦେଲେ, ଯେଡ଼େ ବଡ଼ କୋଶ୍ଚିନ୍ ବି ତୁମକୁ ଦେଲେ, ତୁମେ ସଲ୍ଭ କରିଦେଇପାରିବ। ମୁଁ ନେଲି ଏଡ଼େ ବଡ଼ ବକ୍ସ, ମୁଁ ଟାଣିଲି, ପୁଣି ଟାଣିଲି, ପୁଣି ଟାଣିଲି, ପୁଣି ଟାଣିଲି। ତ ନମ୍ବର ଦେଇଦେବା 1, 2, 3, 4, 5, 6, 7, 8। ତ total number of triangle is 8 into 2, 16, ଠିକ୍ ଅଛି। କ୍ଲିୟର? ଏଇଟା ହିଁ ଆର ସର୍ଟକଟ୍ ଟ୍ରିକ୍। ଆଠୁ ଆଉ କିଛି ବଡ଼ ଟ୍ରିକ୍ ଆବଶ୍ୟକ ନାହିଁ। ସିମ୍ପ୍ଲିଫାଇ କରିକି ଆମେ ଆନ୍ସର୍ ବାହାର କରିଦେଇପାରିବା, ଠିକ୍ ଅଛି। ତ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ତ ତା ଡାଇଗ୍ରାମଟା ମୁଁ ଟିକେ ଡ୍ର କରିଦିଏ ପ୍ରଥମେ, ଠିକ୍ ଅଛି। ହଁ, ତା ଡାଇଗ୍ରାମ ହେଉଛି ଏଇଟା। କ'ଣ ପାଇଁ ମୁଁ ଏ କୋଶ୍ଚିନ୍ଟା ନେଲି ମାନେ ପିଲାମାନେ, ଏଇଟା ଗୋଟେ most important question exam point of ଭ୍ୟୁରୁ, ତ ସେଥିପାଇଁ ଏ କୋଶ୍ଚିନ୍ଟା ମୁଁ ନେଲି। ଠିକ୍ ଅଛି। ଏଇ ପ୍ରକାର କୋଶ୍ଚିନ୍ ଦେଲା, ମନ ଦେଇକି ଦେଖ। ଏହି ପ୍ରକାର କୋଶ୍ଚିନ୍ ଦେଲା, ଯେଉଁ କୋଶ୍ଚିନ୍ରେ ସେ କହିଛି "How many triangles are present in this diagram?" ତ ଟେନସନ୍ ନାହିଁ। ଫାର୍ଷ୍ଟ ଟାଇମ୍ ଦେଖିବା, ଆକୁ ଭାଗ କରିଦେବା। ଏଇଟା ଦୁଇଟା ସ୍କୋୟାରର ଫର୍ମେସନରେ ସିନା ଡାଇଗ୍ରାମ ହେଇଛି, ଦୁଇଟା ବର୍ଗଚିତ୍ର ଯାଇଛି ନା। ତ ଦୁଇଟା ବର୍ଗଚିତ୍ର, ଇଣ୍ଡିଭିଜୁଆଲ ବର୍ଗଚିତ୍ର ଆମେ ସଲ୍ଭ କରିବା ଫାର୍ଷ୍ଟ। ତ 1, 2, 3, 4, ତ ଆର କେତେ ଆସିଲା? 4 ଦୁଗୁଣେ 8ଟା। ଏଇଠି କେତେଟା? 1, 2, 3, 4, ତ ଏଇଠି ଆସିଲା 4 ଦୁଗୁଣେ 8ଟା, ଠିକ୍ ଅଛି। 8 ପ୍ଲସ୍ 8 16। କିନ୍ତୁ ଅପସନ୍ରେ ତୁମକୁ 16 ବି ଦେବ, ଅପସନ୍ରେ 16 ବି ଆସିବ, 18 ବି ଆସିବ, 20 ବି ଆସିବ, 14 ବି ଆସିବ, ଠିକ୍ ଅଛି। ବାକି ଦେଖ, ଆମେ ଏଥିରେ ସବୁ କିଛି ନେଲେ, କିନ୍ତୁ ଏଇଠି ଗୋଟେ ଟ୍ରାଇଙ୍ଗେଲ ଫର୍ମେସନ୍ ହେଲା। ଦେଖ, ମୁଁ ଯଦି ୟାକୁ ଏ ବି ସି ନାଁ ଦେବି, ଏଇଟା ଗୋଟେ ଟ୍ରାଇଙ୍ଗେଲ ଫର୍ମେସନ୍ ହେଲା ନା ନାହିଁ? ମାନେ ପ୍ଲସ୍ ଟ୍ରାଇଙ୍ଗେଲ ଏ ବି ସି, ତ୍ରିଭୁଜ ଏ ବି ସି ଗୋଟେ ଅଛି, ଏଇଟା ବି ଗୋଟେ ଟ୍ରାଇଙ୍ଗେଲ ଆସୁଛି ନା ନାହିଁ ପିଲାମାନେ? ଆକୁ ମନେ କରିଦେବି ମୁଁ ପି କ୍ୟୁ ଆର୍, ଠିକ୍ ଅଛି, ପ୍ଲସ୍ ଟ୍ରାଇଙ୍ଗେଲ ପି କ୍ୟୁ ଆର୍। କାହିଁକି ଆମେ ଦୁଇ ଜିନିଷ ନେଲେ, ଟ୍ରାଇଙ୍ଗେଲ ଏ ବି ସି ଏବଂ ଟ୍ରାଇଙ୍ଗେଲ ପି କ୍ୟୁ ଆର୍ କାହିଁକି ନେଲେ? ଦେଖ, ଟ୍ରାଇଙ୍ଗେଲ ଏ ବି ସି ଯାହା ଫର୍ମେସନ୍ ହେଇଛି ଏଇଟା, ତାହା ପୁରାଟା ଦୁଇଟା ଯାକ ସ୍କୋୟାରରେ ଆସୁଛି। ଟ୍ରାଇଙ୍ଗେଲ ଏ ବି ସିର ଏ ବି ଆଉ କ୍ୟୁ ଏ ସ୍କୋୟାରରେ ଆସିଲା, ବାକିଟା ଏ ସ୍କୋୟାରରେ ଆସିଲା। ଯେହେତୁ ଏ ଦୁଇଟା ଯାକ ସ୍କୋୟାରରେ ଆସୁଛି, ତାକୁ ଆମେ ସେପାରେଟଲି ନେବାକୁ ପଡ଼ିଲା। ବୁଝିପାରିଲ? ପୁଣି ଥରେ କହୁଛି, ଇଣ୍ଡିଭିଜୁଆଲ ଆମେ ସଲ୍ଭ କଲେ, ଏ ବର୍ଗଚିତ୍ର ଏ ବର୍ଗଚିତ୍ର ସଲ୍ଭ କରିକି 18 ଆମେ ବାହାର, 16 ଆମେ ବାହାର କରିଦେଲେ। କିନ୍ତୁ ଯେହେତୁ ଟ୍ରାଇଙ୍ଗେଲ ଏ ବି ସି ଦୁଇଟା ଯାକ ସ୍କୋୟାରରେ ଆସୁଛି, ଟ୍ରାଇଙ୍ଗେଲ ଏ ବି ସି ଦୁଇଟା ଯାକ ସ୍କୋୟାରରେ ଆସୁଛି ଯେହେତୁ, ସେଥିପାଇଁ ତାକୁ ସେପାରେଟ୍ ନେଲେ ଏବଂ ଟ୍ରାଇଙ୍ଗେଲ ପି କ୍ୟୁ ଆର୍ ସେପାରେଟ୍ରେ ଆସୁଛି, ସେଥିପାଇଁ ନେଲେ। ସେଥିପାଇଁ ଆର ସଠିକ୍ ଉତ୍ତର ହେବ 18। ଆର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? 18। ଠିକ୍ ଅଛି, ଏହା ଥିଲା ଟ୍ରାଇଙ୍ଗେଲର ସ୍ମଲ୍ କନସେପ୍ଟ ଭାବିପାର, ବେଶୀ ଡିଫିକଲ୍ଟ ଆଡ଼କୁ ଯାଇନି ମୁଁ, ସ୍ମଲ୍ କନସେପ୍ଟ। ଠିକ୍ ଅଛି, ବାକି ଆକୁ ପଢ଼ିଲା ପରେ କ'ଣ ମାନେ ଫ୍ୟୁଚରରେ ଯେତିକି ରିଜନିଂର କୋଶ୍ଚିନ୍ ଟ୍ରାଇଙ୍ଗେଲ ୱାଇଜ୍ ଆସିବ, ମାନେ ତୁମେ ଏଣ୍ଟ୍ରି କରିପାରିବ। ଏଇଟା one type of GATE pass ଭାବ। ଠିକ୍ ଅଛି, ରହିଲି। ଟ୍ରାଇଙ୍ଗେଲ କ୍ଲାସ୍ ସରିଲା, ନେକ୍ସଟ ଛାଡ଼ିବା ଆମେ ସ୍କୋୟାରର କୋଶ୍ଚିନ୍। ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତମମାନଙ୍କର ସେୟାର ଆଣ୍ଡ ସବସ୍କ୍ରାଇବ୍ ଏବଂ କମେଣ୍ଟ ହିଁ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇନ୍ସପାୟାର କରେ। ଠିକ୍ ଅଛି, ସମସ୍ତଙ୍କୁ best of luck for their exam, CGL ପାଇଁ ହଉ, ଆର୍ ଆଇ ପାଇଁ ହଉ। ଜୟ ଜଗନ୍ନାଥ।